କୃଷକ ବିରୋଧୀ କୃଷକମାନଙ୍କ ଦାବିକୁ ନେଇ ସାରା ଭାରତରେ ଆଜି ବିକ୍ଷୋଭ ସମାବେଶ ହେଉଥିବା ବେଳେ ଓଡ଼ିଶାରେ ବି ସମସ୍ତ ଜିଲ୍ଲା ଅଖିଳ ଭାରତ କୃଷକ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସମାବେଶ କରାଯାଉଛି।
ଭାରତବର୍ଷର ସରକାର କୃଷକମାନଙ୍କର ବିରୁଦ୍ଧରେ, ଦେଶ ବିରୁଦ୍ଧରେ ତିନିଟା କଳା କୃଷି ଆଇନ ନେଇକି ଆସିଛି ଏବଂ 1955 ମସିହାର ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ଥିଲା, ସେ ଏସେନ୍ସିଆଲ କମୋଡିଟି ଆକ୍ଟକୁ ସଂଶୋଧନ କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ଏବଂ ଏ କଥା ଭାରତବର୍ଷର ଲୋକ ଯେତେବେଳେ କୋଭିଡ଼ ପାଇଁ ଘର ଭିତରେ ବନ୍ଦୀ ହେଇକି ରହିଛନ୍ତି, ସେତେବେଳେ ପ୍ରଥମେ ଅର୍ଡ଼ିନାନ୍ସ ଜାରି କରି କରାହେଇଛି। ତାପରେ ପାର୍ଲାମେଣ୍ଟରେ ଅଗଣତାନ୍ତ୍ରିକ ଭାବରେ ବିରୋଧୀ ଦଳ ତାକୁ ଭୋଟ ପାଇଁ କହିଲା ବେଳେ ତାକୁ ଜବରଦସ୍ତ ସେମାନେ ଲାଗୁ କରିଛନ୍ତି। ଆମେ ୟାକୁ ବିରୋଧ କରୁଛୁ। ଆମେ ଏକଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ ଯେ ଯଦି କର୍ପୋରେଟ୍ ଫାର୍ମିଂ, କଣ୍ଟ୍ରାକ୍ଟ ଫାର୍ମିଂ ଏ ଦେଶରେ ଲାଗୁ କରାଯାଏ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଛୋଟ ଚାଷୀ, ଯେଉଁମାନଙ୍କ ପାଖରେ ଏକରେ, 2 ଏକର, 5 ଏକର ଜମି ଅଛି, ସେମାନଙ୍କର ଜୀବନ ବିପନ୍ନ ହେବ। ଏବଂ ଇଏ କେବଳ କୃଷି ସଙ୍କଟକୁ ତିଆରି କରିବନି, ଇଏ କୃଷକମାନଙ୍କ ସହିତ ଯେଉଁମାନେ ଖାଉଟି ସେମାନଙ୍କ ଉପରେ ଆକ୍ରମଣ, ଇଏ ଖାଦ୍ୟ ନିରାପତ୍ତାକୁ ବିପନ୍ନ କରିବ। ତେଣୁ ଆମେ ତାକୁ ବିରୋଧ କରୁଛୁ, ଏସେନ୍ସିଆଲ କମୋଡିଟି ଆକ୍ଟକୁ ସଂଶୋଧନ କରିବାକୁ ବିରୋଧ କରୁଛୁ ଏବଂ ଯେଉଁ କଳା ଆଇନ ଆଣିଛନ୍ତି ଇଲେକ୍ଟ୍ରିସିଟି ଆକ୍ଟ 2020, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।
ଆଜି ଭାରତବର୍ଷରେ ଯେଉଁ କୃଷକ ଆଇନ ଆସିଛି, ମୋଦି ସରକାର ଯେଉଁ ନୂଆ କୃଷି ଆଇନ ଆଣିଛନ୍ତି, ତା ବିରୋଧରେ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଚାଷୀମାନେ ରାସ୍ତାକୁ ଆସିଛନ୍ତି। ଦୀର୍ଘ 18 ଦିନ ଧରିକିରି ସେମାନେ ଦିଲ୍ଲୀଠାରେ ଘେରାଉ କରିଛନ୍ତି। ଆଜି ସାରା ଦିଲ୍ଲୀକୁ ଘେରାଉ କରିଛନ୍ତି ଏବଂ ଚାଷୀ ଆନ୍ଦୋଳନର ସେ ନୂଆ କୃଷି ଆଇନକୁ ବାତିଲ କରିବା ଦାବିରେ ଆମେ ଧାରଣା ଦେଇଛୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।